ବାଚସ୍ପତି ତାଙ୍କ ପ୍ରତିକ୍ରିୟାରେ କ'ଣ କହିଛନ୍ତି?
ମୁଁ ସମସ୍ତ କଥାକୁ ବିଚାର କରୁଛି, ଆଇନର ତର୍କ କରୁଛି। ଆଇନ ତା ବାଟରେ ଯିବ, ତାକୁ କିଏ ବନ୍ଦ କରିପାରିବ।
ଏକ୍ଜାକ୍ଟଲି ସାର୍ କ'ଣ ଫୋପାଡ଼ିଥିଲେ? ଏକ୍ଜାକ୍ଟଲି କ'ଣ ସାର୍ ଫୋପାଡ଼ିଥିଲେ?
ମୁଁ ତାର ଫଟୋଗ୍ରାଫ ସବୁ ଏକ୍ଜାମିନ୍ କରୁଛି।
ବାଚସ୍ପତି ହବାର ଯୋଗ୍ୟତା ବୋଧେ ସର୍ବନିମ୍ନ ଯୋଗ୍ୟତା ବି ରଖୁନାହାନ୍ତି। ଯାହା ଫିଙ୍ଗିଛୁ ସମସ୍ତଙ୍କ ସାମ୍ନାରେ ଅଛି, ଯାହା କରିଛୁ ସମସ୍ତଙ୍କ ସାମ୍ନାରେ କରିଛୁ ଏବଂ ସେଥିରେ କୌଣସି ଲଜ୍ଜା ଆମର ନାହିଁ। ଠିକ୍ କରୁଛୁ, ହଁ, ମୁଁ ଠିକ୍ କରିଛୁ ଆମେ। ସେମିତି ଲୋକକୁ ସେଇ ଭଳିଆ ବ୍ୟବହାରର ଆବଶ୍ୟକତା ରହିଛି।
ବିନା ଆଲୋଚନାରେ ଗୃହରେ ବିଲକୁ ପାରିତ କଲେ। ଏଭଳିଆ ଯେଉଁ ଅନଡେମୋକ୍ରାଟିକ୍ ଆଟିଚ୍ୟୁଡ୍ ବାଚସ୍ପତିଙ୍କର, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ପରିତାପର ବିଷୟ।
ସେଥିପାଇଁ ଆପଣ ଚପଲ ପକେଇନାହାନ୍ତି?
ମୁଁ କାହିଁ ପକେଇବି ଚପଲ?
ଚପଲ ପକେଇବାଟା ଠିକ୍ କି?
ଠିକ୍ କି ଭୁଲ ମୁଁ କହିପାରିବିନି। ଏଭଳିଆ ବାଚସ୍ପତି
କରିବେ, ସ୍ପିକର ତର୍ଜମା କରୁଛନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟାନୁଷ୍ଠାନ ନେବେ।
ମ୍ୟାଡ଼ାମ, ଚପଲ ମାଡ଼ ହେଇନା କଣ?
ଫିଙ୍ଗିଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ଶ୍ରୀଯୁକ୍ତ ବିଷ୍ଣୁ ସେଠୀ।
କଣ ମ୍ୟାଡ଼ାମ, କଣ ଫିଙ୍ଗିଛନ୍ତି?
ଚପଲ ଫିଙ୍ଗିଛନ୍ତି ଏବଂ ଡଷ୍ଟବିନ୍, ଆପଣଙ୍କର ମୋହନ ମାଝୀ ହେଡଫୋନ୍ ଫିଙ୍ଗିଛନ୍ତି, ଡଷ୍ଟବିନ୍ ମଧ୍ୟ ତାଙ୍କ ଭିତରୁ କିଏ ଜଣେ ଫିଙ୍ଗିଛନ୍ତି।
କିନ୍ତୁ ମ୍ୟାଡ଼ାମ, ସେମାନେ କହୁଛନ୍ତି ଯେହେତୁ ବାଚସ୍ପତି ଆମର ମୁଲତବୀ ପ୍ରସ୍ତାବ ଗ୍ରହଣ କଲେନି, କହିବାକୁ ସୁଯୋଗ ଦେଲେନି, ସେଇଥିପାଇଁ।
ସେ ଜଣେ ଲୋକପ୍ରତିନିଧି। ଆମେ ଲୋକପ୍ରତିନିଧି ହେଇକି ଏରିଆରୁ ଆସୁଛୁ। ଆମେ ଲୋକଙ୍କର ସବୁ କାର୍ଯ୍ୟ ସବୁବେଳେ କରିପାରୁଛୁ କି? ବିରୋଧୀ ଦଳ ଯେତେବେଳେ ଯେଉଁ କଥା ଉପସ୍ଥାପନ କରିଛନ୍ତି, 2 ଦିନ ଆଗରୁ କି ଗୋଟେ ଦିନ ଆଗରୁ ସର୍ବଦଳୀୟ ମିଟିଂ ଡକା ହେଲା, ମିଟିଂରେ ଆଲୋଚନା ହେଲା ଏବଂ ସେ ଆଲୋଚନାରେ ସେ ରାଜି ହେଲେ, ଏଇଆ ଏଇଆ ଆଜି ବିଜନେସ୍ ହେବ ବୋଲି ରାଜି ହେଇକି ଗଲା ପରେ ତାପରେ ଏ ପ୍ରକାର ଅଶୋଭନୀୟ କାର୍ଯ୍ୟ କରିଛନ୍ତି। ସେ ଚାହୁଁଛନ୍ତି ଯେ ଗୋଟେ ନିଜର ପ୍ରଚାର ପ୍ରସାର କରିବେ, ନିଜର ଦାମ୍ଭିକତା ଦେଖାଇବେ, ସେଥିରେ ସରକାର ଏକମତ ହେଇପାରିବେ ନାହିଁ।
ଶାସକ ଦଳ ହିସାବରେ ଆପଣଙ୍କର କଣ ଚାହୁଁଛନ୍ତି? ଶାସକ ଦଳ ହିସାବରେ ଆପଣ କଣ ଚାହୁଁଛନ୍ତି?
ଶାସକ ଦଳ ହିସାବରେ ସରକାର ସବୁବେଳେ ଚାହୁଁଛନ୍ତି ଭଲ କଥା ଆଲୋଚନା କରି ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ। ସେଥିରେ ସେମାନେ ଯଦି ଉତ୍କ୍ଷିପ୍ତ ହେବେ, ସରକାରଙ୍କ କଥା ତାଙ୍କୁ ଖରାପ ଲାଗିବ। ସେଥିରେ ଯାହା ସେ କରିଛନ୍ତି, ଯେଉଁ ପ୍ରକାର ଅଶୋଭନୀୟ କାର୍ଯ୍ୟ କରିଛନ୍ତି ମାନ୍ୟବର ବାଚସ୍ପତି ସେଥିରେ ନିଶ୍ଚିତ ଭାବରେ ଆକ୍ସନ ନେବେ।
ମ୍ୟାଡ଼ାମ, ଆ ପୂର୍ବରୁ ଜଣେ ବିଧାୟକ ମଧ୍ୟ ସାନିଟାଇଜର ପିଇଥିଲେ। ଏଇ ଯୋଉ କଳଙ୍କିତ ଅଧ୍ୟାୟ ସୃଷ୍ଟି କରୁଛନ୍ତି ବିଜେପିର ବିଧାୟକ ମାନେ, କଣ
ସେ ତାଙ୍କ ପ୍ରଚାର ପାଇଁ କରୁଛନ୍ତି। କେବଳ ଆମକୁ ପ୍ରଚାର ଦରକାର, ଆପଣଙ୍କର ମିଡିଆ ମାଧ୍ୟମରେ ସେ ପ୍ରଚାର କରିବାକୁ ଚାହୁଁଛନ୍ତି।